ଆଜି ଭୁବନେଶ୍ୱର ନାଇଜରର ୧୩ତମ ସ୍ନାତକ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦେବେ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମ୍ମାନିତ ଅତିଥି ଭାବେ ଯୋଗଦେବେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦେବେ ସମ୍ମାନିତ ଅତିଥି ଭାବରେ। ଏହି କାର୍ଯ୍ୟକ୍ରମର ସଭାପତିତ୍ୱ କରିବେ ପରମାଣୁ ଉର୍ଜା ବିଭାଗର ସଚିବ ତଥା ନାଇଜରର ପରିଚାଳନା କମିଟିର ଅଧ୍ୟକ୍ଷ ଡକ୍ଟର ଅଜିତ ମହାନ୍ତି। ସ୍ୱାଗତ ଭାଷଣ ଏବଂ ବିବରଣୀ ପାଠ କରିବେ ନାଇଜରର ନିର୍ଦ୍ଦେଶକ ପ୍ରଫେସର ହୀରେନ୍ଦ୍ରନାଥ ଘୋଷ। ଚଳିତ ବର୍ଷ 157 ଜଣଙ୍କୁ ସ୍ନାତକ, 21 ଜଣଙ୍କୁ ଏମ୍ଏସ୍ଡି, ପିଏଚ୍ଡି ଏବଂ 70 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ କରାଯିବ ବୋଲି ନାଇଜରର କୁଳ ସଚିବ ଡକ୍ଟର ଅଭୟ ନାୟକ ସୂଚନା ଦେଇଛନ୍ତି। 11 ଜଣଙ୍କୁ ବିଭିନ୍ନ ପଦକ ପ୍ରଦାନ କରାଯିବ। ରାଷ୍ଟ୍ରପତିଙ୍କର ଆଗମନ ସମ୍ପର୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମର ୧୩ତମ ସ୍ନାତକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି। ତାଙ୍କର ଆସିବା ପାଇଁ ଯାହା ଯାହା ବ୍ୟବସ୍ଥା ସବୁ ସୁଚାରୁ ରୂପରେ ପାଳନ କରାହେଇଛି, ସବୁ ଯାକ ବ୍ୟବସ୍ଥିତ କରାହେଇଛି। ସେ ଆସି 10:30ରେ ନାଇଜର କ୍ୟାମ୍ପସରେ ପହଞ୍ଚିବେ ଏବଂ ତାଙ୍କ ଦ୍ୱାରା ତାଙ୍କ ସାଙ୍ଗେ ସାଙ୍ଗରେ ଆସୁଛନ୍ତି ରାଜ୍ୟପାଳ ଓଡ଼ିଶା ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶା ମଧ୍ୟ ତାଙ୍କ ସାଙ୍ଗରେ ଯୋଗ ଦେବେ।
Geeta Autonomous College. Come and be a part of new learning.